ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲହାର, ତୁଳସୀହାର ବଳରାମ ଜୀଉଙ୍କ ପାଖରେ ଲାଗି କରାଯାଇଥିଲା। 10:30 ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ 12ଟା ବେଳେ ମଙ୍ଗଳାପନ୍ନ ପୂଜା କରାଯାଇଥିଲା। ସେଥିରେ ମକର ଚାଉଳ, ଚକା, ପୁଳି ଓ ଅନ୍ନଧୂପ ଲାଗି କରାଯାଇଥିଲା ଓ ମଦନମୋହନଙ୍କୁ ମକର ବେଢ଼ା ପରିକ୍ରମା କରାଯାଇଥିଲା। ଏହି ବେଢ଼ାରେ ମକର ଚାଉଳ, ପାନ, ଗୁଆ, ପୁଳି ଓ ଗଜା ଧରି ମନ୍ଦିର ଚାରିପଟରେ 7 ଫେରା ପରିକ୍ରମା କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ, ରାତ୍ରଧୂପ ଓ ତାପରେ ପହଡ଼ ପଡ଼ିଥିଲା। ପୂଜକ ମନସୁମନ ମିଶ୍ର, ଶ୍ରୀବତ୍ସ ମିଶ୍ର, ମଳୟକର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ମକର ସଂକ୍ରାନ୍ତି ଉତ୍ସବଟିକୁ ସମ୍ପୂର୍ଣ୍ଣ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।